କଣ୍ଟେଷ୍ଟ କଣ କରିବୁ? ଭଲ ନାଟକ କରିବା ଦରକାର। ଏଠି କଣ୍ଟେଷ୍ଟର କଥା ନାହିଁ, ଏଠି ଅଛି ଭଲ ନାଟକ ପରିବେଷଣ। ଯେତେ ଆପଣ ଭଲ ନାଟକ ପରିବେଷଣ କରିବେ, ଦର୍ଶକ ସେତେ ଉପକୃତ ହେବେ। ଏଠି କଣ୍ଟେଷ୍ଟର କୌଣସି ମାନେ ନାହିଁ। ଏଠି କିଏ ବଡ କିଏ ସାନ ଏଠି କିଛି ମତଲବ ରଖେନି। ଏଠି ଗୋଟିଏ ମତଲବ ରଖେ, ସେଇଟା ହଉଛି ନାଟକ। ରାଜଧାନୀରେ ପାଟି ପଡିଛି, ଯେହେତୁ ମୁଁ ଯାତ୍ରାକୁ ଯାଇନି, ଘରେ ଅଛି। କମିଟି ସାର୍ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ତ ଆଜି ନୁହଁ, ବହୁତ ପୁରୁଣାରୁ ଜଡ଼ିତ। ଯେହେତୁ ଆମେ ପୁରୁଣା ଜଡ଼ିତ ତାଙ୍କ ସାଙ୍ଗରେ, ତ ତାଙ୍କ ଅନୁରୋଧ ଥିଲା, ତ ନ ଆସିବାର କୌଣସି କଥା ହେଇନଥିଲା, ସେଇଥିପାଇଁ ଆସିଥିଲି। ଆଜ୍ଞା। ସୁଟିଂ ଯୋଉ ଏଇ ଯୋଉ ସୁଟିଂ କାମ ଚାଲିଥିଲା, ସେ ସୁଟିଂ କାମ ସରିପାରିନି। ତେଣୁ ଏଇ ଯୋଉ ସବୁ ଜିନିଷ ମ୍ୟାନେଜ କରିବା, ତା ଭିତରେ ଆଲୋଚନା ଚାଲିଛି, ଦେଖିବା କଣ ହଉଛି। ହଁ, ଏବେ କାମ ଗୁଡା ଯାହା ଧରିଥିଲୁ, ଯେତେବେଳେ ଯାତ୍ରା ରହିବାର ନଥିଲା, ଯୋଉ କାମ ସବୁ ଧରିଥିଲୁ, ସେ କାମ ଗୁଡା ସରିପାରିନି, ସେ କାମ ବି ଚାଲିଛି।
ସବୁ ଦର୍ଶକ ମାନେ ଚାତକ ପରି ଅନେଇଛନ୍ତି, ଆପଣ କେବେ ମଞ୍ଚକୁ ଓହ୍ଲାଇବେ?
ଆଜ୍ଞା।
କେବେ ସମସ୍ତଙ୍କୁ ଅପେକ୍ଷାର ଫଳ ମିଳିବ?
ଛାଡ଼ିଲା ପରେ
ଭାଇ ଭାଇ।
କୁହନ୍ତୁ କୁହନ୍ତୁ ଭାଇ, କୁହନ୍ତୁ।
ରାଗନ୍ତୁନି, ରାଗନ୍ତୁନି।
ଭାଇ, ଗୋଟେ ପଟେ ସୋସିଆଲ ମିଡିଆରେ ବହୁତ ଭାଇରାଲ ହଉଛି ସାଇଙ୍କର ଅଭିନୟ, ଗୋଟେ ପଟେ ପୀୟୁଷଙ୍କର ଅଭିନୟ, ଦୁଇଟାକୁ ଏବେ ମିଳିତ। କଣ ଭାବୁଛନ୍ତି ଯେ ପୀୟୁଷ ଯେତେ ଦିନ ପର୍ଯ୍ୟନ୍ତ ଚଢି ନାହାନ୍ତି ମଞ୍ଚ, ସେତେ ଦିନ ପର୍ଯ୍ୟନ୍ତ କିଏ କଳାକାର ଉପରକୁ ପଳେଇବେ ପୀୟୁଷ ଉପରକୁ?
ଦୁନିଆରେ ଏତେ ବିଷୟବସ୍ତୁ ଅଛି, ତା ଭିତରେ ଏ ବିଷୟବସ୍ତୁଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ନୁହଁ କି ସାଇ କିଏ ପୀୟୁଷ କିଏ ଏଇଟା ବଡ଼ ନୁହଁ। ସାଇ ହେଉଛି ମୋର ଗୋଟେ ସାନ ଭାଇଟିଏ, ମୋତେ ବହୁତ ଭଲ ପାଏ। ତେଣୁ ସେମିତି କୌଣସି ପ୍ରଶ୍ନ ନାହିଁ। ଏ ଦ୍ୱନ୍ଦ୍ୱ ଏଇଥିରୁ ହିଁ ଆରମ୍ଭ, ନହେଲେ ଆମ ଉଭୟଙ୍କ ଭିତରେ ଭଲ ପାଇବା ଢେର ବେଶୀ।
ଯେ ଗୋଟେ ପଟେ ଅଜଗର ସାପ, ଗୋଟେ ପଟେ ଘୋଡ଼ା ଅଛି, ରବଟ ଅଛି, କିନ୍ତୁ ଗୋଟେ ପଟେ କଳା ଅଛି, କୋଉଟାକୁ ଆପଣ ଦେଖୁଛନ୍ତି?
ଓଡ଼ିଶା ପରମ୍ପରା ଆଭିଜାତ୍ୟ ବୁନିୟାଦି।
ଆପଣ ଦେଖିଲେ, କହିଲେ ଯେ ଗୋଟେ ପଟେ ଅଜଗର ଅଛି, ଗୋଟେ ପଟେ ଘୋଡ଼ା ଅଛି, ଗୋଟେ ପଟେ ରୋବଟ ଅଛି, କିନ୍ତୁ ସବୁ ପରେ ଯାତ୍ରା ପରମ୍ପରା ବି ଅଛି। ଯାତ୍ରା ଅଛି ବୋଲି ସମସ୍ତେ ଅଛନ୍ତି। ଯଦି ଯାତ୍ରା ନ ରହିବ, କେହି ବି ରହିପାରିବେନି। ତେଣୁ ଯୋଉଟା ଆପଣଙ୍କ ମନକୁ ଆସୁଛି, ସେଇଟାକୁ ଦୂରେଇକି ପ୍ରଥମେ ମୁଖ୍ୟ ବିଷୟବସ୍ତୁକୁ ଧରିବା ଦରକାର ଯେ ଯାତ୍ରା ଅଛି ବୋଲି ଆଜି ସବୁ କଳାକାର ଅଛନ୍ତି। ଯୋଉ ଆପଣ ସବୁ କହିଲେ ଆଇଟମ୍ ସବୁ ଅଛି, ଯଦି ମଞ୍ଚ ନ ରହିବ କ'ଣ ରହିବ? ତେଣୁ ଆମ ଯାତ୍ରା ଚାଲୁଛି, ସେଥିପାଇଁ ଆମେ ଖୁସି ହେବା ଦରକାର।
ଆପଣଙ୍କର କ୍ରେଜ୍ ବଢି ବଢି ଚାଲିଛି। ଆପଣ କଣ ଭାବୁଛନ୍ତି, ନାଟକ ଭଲ ହେବା ଦରକାର ନା କଳାକାର ଭଲ ହେବା ଦରକାର?
ନାଟକ ଭଲ ହେବା ଦରକାର। ନାଟକ ଭଲ ହେଲେ, କାହିଁକି ନା ନାଟକ ଆମ ପାଇଁ ନୁହଁ, ନାଟକ ହେଉଛି ଦର୍ଶକଙ୍କ ପାଇଁ। ତେଣୁ ନାଟକ ଭଲ ହେଲେ ଦର୍ଶକ ତାଙ୍କର ଯୋଉ ଝାଳ ବୁହା ଧନରୁ ଯୋଉ ଟିକେଟ ଖଣ୍ଡେ କାଟିଛନ୍ତି, ତାର ଉଚିତ ପ୍ରାପ୍ୟ ପାଇଲା ଭଳି ତାଙ୍କୁ ଲାଗିବ। ତେଣୁ ସବୁ ସମୟରେ ନାଟକ ଭଲ ହେବା ଦରକାର।
ଫୁଲ ଫେଜରେ କେବେ ଆସୁଛନ୍ତି ଷ୍ଟେଜକୁ?
ଚେଷ୍ଟା ଚାଲିଛି, ଆଲୋଚନା ଚାଲିଛି, ଆଉ ସମୟଟା କେବେ ଜାଣିବେ ଆପଣଙ୍କୁ ଖୁବ୍ ଶୀଘ୍ର। ହଁ, ଲେଟ୍ ହେଇଯିବ, କାହିଁକି ନା ସରିନି ସୁଟିଂ।
ଯେ ଆପଣ ଆଜି ଷ୍ଟେଜକୁ ଉଠିଥିଲେ, କିନ୍ତୁ ବହୁତ ଦର୍ଶକ ଆପଣଙ୍କୁ ଟାଣି ନଉଥିଲେ। କଣ ଲାଗିଲା ଆପଣଙ୍କୁ? ଏବେ ବି ଦର୍ଶକ ମାନେ ଆପଣଙ୍କୁ ଖୋଜୁଛନ୍ତି, କିନ୍ତୁ ଆପଣ
ପ୍ରତ୍ୟେକ ମଣିଷ, ମୁଁ ହୁଏ ନା କାହିଁକି, ଆପଣ ହୁଅନ୍ତୁ ନା କାହିଁକି, ପ୍ରତ୍ୟେକଟି ମଣିଷ ଭଲ ପାଇବା ଚାହେଁ। ତେଣୁ ସେ ଭଲ ପାଇବା ଦର୍ଶକଙ୍କର ମିଳିପାରିଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ତେଣୁ ସେଥିପାଇଁ ଦର୍ଶକ ସବୁବେଳେ ଭଗବାନ ଚିର ନମସ୍ୟ।
ଭାଇ, ଭଲ ପାଇବା ରଖିବା, ଭଲ ପାଇବାଟା ସବୁଦିନ ପାଇଁ ମେଣ୍ଟେନ କରି ରଖିବା, କିଛି ଫରକ ଅଛି କି ଡିଫରେନ୍ସ?
ନିହାତି ନିହାତି। ଗୋଟେ ଗାଦିକି ଯିବା ଆଉ ସେ ଗାଦିକି ସବୁଦିନ ପାଇଁ ବଞ୍ଚେଇକି ରଖିବା, ତା ଭିତରେ ବହୁତ ଫରକ ଅଛି, ବହୁତ ଫରକ ଅଛି।
କିନ୍ତୁ ଆପଣଙ୍କ ଷ୍ଟାର୍ଡମ ଏବେ ବି କମିନି।
ଆପଣଙ୍କ ଦେହରେ ଯାଉନି ଆଜ୍ଞା, ସେଥିପାଇଁ ଖୁସି ହେବା ଦରକାର।
ଭାଇ, ଗୋଟେ ପଟେ ଆପଣଙ୍କୁ
ଜୀବନରେ ଭଲ ପାଇ ଆସିଲେ କେବେ କମିବନି।
ବୋତଲ ମାଡ଼ ହଉଥିଲା, ଗୋଟେ ପଟେ ଦର୍ଶକ ମାନଙ୍କୁ ଆପଣ ଟାଣି ନଉଛନ୍ତି ଏବେ, ଏ ପାର୍ଥକ୍ୟ କଣ ଦେଖୁଛନ୍ତି ଆପଣ?
ସମୟ।
ସମୟର କଣ ପରିବର୍ତ୍ତନ ହେଲା?
ସବୁବେଳେ ଗୋଟିଏ କଥା ମନେ ରଖିବେ, ଏ ସମୟ ରହିବ ନାହିଁ। ଆଜି ଯଦି ସୁଖ ଅଛି, କାଲି ଦୁଃଖ ଆସିବ। ଆଜି ଯଦି ଦୁଃଖ ଅଛି, କାଲି ସୁଖ ଆସିବ। ଏ ସମୟ ରହିବନି, କାହାର ରହିନି, ମୋର ରହିବ ନାହିଁ।
କାରଣ ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ହରିଦ୍ୱାର, ଏଇ ପର ବାରାଣସୀ।
ଯୋଉ ଡାଇଲଗ ଆପଣ ମାରିଲେ, ହାଇଦର
ଓଡ଼ିଶା ଯାତ୍ରା ଜଗତର ଦୁର୍ଦ୍ଦାନ୍ତକାରୀ ଖଳନାୟକ।
ଆପଣଙ୍କ ପ୍ରତି ଭଲ ପାଇବା ବଜାୟ ରଖିବା ପାଇଁ।
ଭାଇ କହୁ, ଭାଇ କହୁ।
ହଁ। ମୁଁ ତ ଆଜ୍ଞା ସେତେ ବଡ ଷ୍ଟାର ନୁହଁ।
କିନ୍ତୁ ଯାତ୍ରା ଅଭିନୟରେ ପୀୟୁଷ ହଉଛନ୍ତି ବହୁତ ବଡ଼ ଷ୍ଟାର।
ନା, ବୁଝିପାରିଲେ, ଏଇ ଯୋଉ ପ୍ରୋଗ୍ରାମ କରିବା, ଏଇ ଯୋଉ ଆସିକି ଏ ପିଲା ମୁଁ ନୁହଁ, ମୁଁ ବର୍ତ୍ତମାନ ରଙ୍ଗ ମାରିକି ଯାତ୍ରା ପାଇଁ ରେଡି ହେବା କଥା, କିନ୍ତୁ ଆଜି ଯେହେତୁ ଘରେ ଅଛି, କମିଟି ଭାଇମାନଙ୍କ ଭଲ ପାଇବା ପାଇଁ ମୁଁ ଆସିଛି।
ବଡ ଷ୍ଟାର।
ତେଣୁ ଯେହେତୁ ଆସିଛି ଦର୍ଶକ ପାଇଁ ତ ପୁଣି କିଛି ନା କିଛି ତ କହିବାକୁ ପଡିବ।
ଆଜ୍ଞା।
ପପୁ ଭାଇ, ବଡ ବଡ ଷ୍ଟାର ଯୋଉମାନେ ଅନେକ ସିନେମା କରିଛନ୍ତି, ଯୋଉମାନେ ତାଙ୍କ ପାଖରେ କଥାର ଗନ୍ତାଘର, ସେମାନେ ଯେତେ ପ୍ରୋଗ୍ରାମ କରିବେ ସେତେ ନୂଆ ନୂଆ କଥା ଦେବେ। ହେଲେ ଆମେ ତ ସୀମିତ ନା, ଆମ ପାଖରେ କଥା ବି ସୀମିତ, ତେଣୁ ତାରି ଭିତରେ ଚାଲିଛି।
ଦଶହରା ପରେ ଆଉ ଲୋକ ନିରାଶ ହେବେନି ତ?
ଜଣା ପଡିବ, ଖୁବ କମ ଦିନେ ଜଣା ପଡିବ।
ଯେ କ୍ଷିତୀଶ ଅଛନ୍ତି, କିନ୍ତୁ ଲାଗୁନି ଯେ ଭାଇଟା ଅଛି, ଭାଇ ଆସୁନି ଏବେ।
ଆଜ୍ଞା। ନା, ସେମିତି କିଛି ନାହିଁ। କ୍ଷିତୀଶ ମୋ ସାନ ଭାଇ, ବବଲୁ ମୋ ସାନ ଭାଇ, ଯେତେକ ସବୁ ଅଛନ୍ତି ଯାତ୍ରାରେ ସମସ୍ତେ ମୋର ସମ୍ପର୍କୀୟ, ସମସ୍ତେ ମୋ ଭାଇ ଭଉଣୀ। ତେଣୁ ଆଜି ମୁଁ ଆସିନି ବୋଲି ଆଙ୍କର ଯେମିତି ମନ ଦୁଃଖ, ସମସ୍ତଙ୍କର ମନ ଦୁଃଖ। ଯେହେତୁ ସେ ମୋର ପାର୍ଟ ଅଫ ହାର୍ଟ, ତେଣୁ ତାକୁ ଟିକେ ବେଶୀ କଷ୍ଟ ହେଇଛି। ଦେଖିବା କଣ ହଉଛି।
ଯେ ପୀୟୁଷ ତ୍ରିପାଠୀ କଣ୍ଟେଷ୍ଟ କରିବେ କି?
ଆଜ୍ଞା?
ପୀୟୁଷ ତ୍ରିପାଠୀ କୌଣସି ଯାତ୍ରା ପାର୍ଟି ସହିତ କଣ୍ଟେଷ୍ଟ କରିବେ କି?
କୋଉ ଯାତ୍ରା ପାର୍ଟି ସାଙ୍ଗରେ କଣ୍ଟେଷ୍ଟ?
ଯୋଉ ବି ଯାତ୍ରା ପାର୍ଟି ହଉ, ସିଂହ ବାହିନୀ ଛଡା ଆପଣ କୌଣସି ଯାତ୍ରା ପାର୍ଟି ସହିତ କଣ୍ଟେଷ୍ଟ କରିବା ପାଇଁ ଚାହିଁବେ କି?
ବୁଝିପାରିଲିନି, ପ୍ରଶ୍ନଟି ବୁଝିପାରିଲିନି।
ଯେମିତି ଏବେ ମୁଁ ଆପଣଙ୍କୁ ପୂର୍ବରୁ ପଚାରିଲି, ଯେମିତି ଅଜଗର ସାପ ବିଭିନ୍ନ କଳା ପ୍ରଦର୍ଶନ ହଉଛି, ତାଙ୍କ ସହିତ ଆପଣ କଣ୍ଟେଷ୍ଟ କରିବା ପାଇଁ ଚାହିଁବେ କି?
କଣ୍ଟେଷ୍ଟ କଣ କରିବୁ? ଭଲ ନାଟକ କରିବା ଦରକାର। ଏଠି କଣ୍ଟେଷ୍ଟର କଥା ନାହିଁ, ଏଠି ଅଛି ଭଲ ନାଟକ ପରିବେଷଣର। ଯେତେ ଆପଣ ଭଲ ନାଟକ ପରିବେଷଣ କରିବେ, ଦର୍ଶକ ସେତେ ଉପକୃତ ହେବେ। ଏଠି କଣ୍ଟେଷ୍ଟର କୌଣସି ମାନେ ନାହିଁ। ଏଠି କିଏ ବଡ କିଏ ସାନ ଏଠି କିଛି ମତଲବ ରଖେନି। ଏଠି ଗୋଟିଏ ମତଲବ ରଖେ, ସେଇଟା ହଉଛି ନାଟକ। ନାଟକ ଭଲ, ସବୁ ଠିକ।
କିନ୍ତୁ ପୀୟୁଷ ଏବେ କେତେ ଦିନ ପର୍ଯ୍ୟନ୍ତ ବିଦାୟ ନେବେ ଯାତ୍ରାରୁ?
ଦେଖିବା, ଆପଣ ବୁଲେଇ ବାକି ଗୋଟିଏ ପ୍ରଶ୍ନକୁ ଆସୁଛନ୍ତି ଯୋଉଟା କି ମୁଁ କହିବା ପାଇଁ ଚାହୁଁନି।
ଦଶହରା ପରେ ତ?
ତେଣୁ ଦେଖିବା, ସମୟ ଉତ୍ତର ଦବ।
ତଥାପି ଆପଣଙ୍କର ନିର୍ଦ୍ଧାରିତ ସମୟ ଥିବ ଯେ ମୁଁ ସିନେମା କରିବି, ଆଲବମ କରିବି, ସିରିଏଲ।
ଦଶହରା ପରେ ତ?
ଯେତେବେଳେ ଯାତ୍ରାରେ ନ ରହିବା କଥା ଥିଲା, ତ ସିନେମା ଲାଇନରେ ଯୋଉମାନଙ୍କ ସାଙ୍ଗରେ ଅନୁବନ୍ଧିତ ତ ବିପଦ ବେଳେ ସେମାନେ ହାତ ଧରିଥିଲେ।
ଭାଇ ଦେବେ।
ତ ଆଜି ଆମର ସମୟ ହେଇଗଲାଣି ତାଙ୍କ ହାତ ହଠାତ୍ ଛାଡ଼ିଦେବାର। ତେଣୁ ଯୋଉ କାମ ଗୁଡା ଧରାଇଛି ସେଗୁଡା ସାରି ସାରିଲା ପରେ ତାପରେ ଯିବା।
ମାନେ ସିନେମା ଉପରେ ବେଶୀ ଫୋକସ କରୁଛନ୍ତି କି? କାହିଁକି ଅନୁଭବଙ୍କ ସହିତ ଆପଣଙ୍କର ଗୋଟେ ସିନେମା
ନା। ଫୋକସ କେବଳ କାମ ଉପରେ।